संसार में तीन प्रकार के प्राणी होते हैं। एक केवल कहते हैं, दूसरे कहते हैं और करते भी हैं, तीसरे केवल करते हैं, उसे बखानते नहीं।
କଥା ବୁଝ, ନହେଲେ ଆଗକେ ବହୁତ ଘର ଦ୍ୱାରେ ଅସୁବିଧା ହେବାର ସମ୍ଭାବନା ଅଛି। ଘର ବିଗିଡ଼ି ବିଗିଡ଼ି ରହିଯିବା, ଠାଡ଼େ ଠାଡ଼େ ସବୁ ଏନ୍ତା ଇଏ ହେଇକି ରହିଯିବା। କଥା ବୁଝ, ଭିଡ଼ିଓକେ ଶୁନ ଲାଷ୍ଟ ଯାକର। ରାଧେ କୃଷ୍ଣ ଦର୍ଶକ ବନ୍ଧୁ, ଆଉ ଆଜ ଆମେ ଜାନ୍ମା ଯେ ବହୁତ କ୍ୱେଶ୍ଚନ୍ ଆଉଥିସି, ଆଉ ଇଟା ଏଇ କ୍ୱେଶ୍ଚନ୍ ଆଉଥିସି ଯେ ଭକ୍ତମାନର ଯେ ଆମେ ହେତ୍କି ଭଗବାନକେ ସେବା କରୁଛୁଁ, ଫେର୍ ଭି ଦୁଃଖ ଥି କାହିଁ ଅଛୁ? ସେବା କରୁଛୁଁ, ଦୁଃଖ ଥି ଅଛୁ, ଆଉ ସେ ଲୋକ ଅଛି ସୁଖରେ ଅଛି। ଏଇ ପ୍ରଶ୍ନଟା କିନି ବହୁତ ଥର ବହୁତ ଭକ୍ତମାନେ ବି କ୍ୱେଶ୍ଚନ୍ଟା କରସନ୍ ଯେ ସେଥିର ଉତ୍ତରଟା କିନି ବାରମ୍ବାର ବାରମ୍ବାର ଦେବାର୍ ଚେଷ୍ଟା କରୁଛେ ମୁଇଁ ଆପଣଙ୍କୁ ବୁଝବାର୍ ଲାଗି। ଆଉ ସେଟା ଦୟାକରିକି ଟିକେ ଭଲ୍ କରି ବୁଝବେ ଯେ କାଏଁଥିଲାଗି ଅସୁବିଧାଟା ହେସି। ଅସୁବିଧାଟା ଏଇଟା ଯେ ଦେଖ, ଆମର୍ ପାପ କର୍ମ ଯେନ୍ ଥିସି, ପୂର୍ବରୁ ଯେନ୍ ପାପ କର୍ମ ଆମେ ଆଗଲା ଜନ୍ମରେ ଯେନ୍ ଆମେ ପାପ କର୍ମ କରିଥିସୁଁ, ସେ ପାପ କର୍ମଟାକେ ଯେନ୍ ପାପ କରିଥିମା ସେଟାକେ ତ ଭୋଗି ଲାଗ୍ବା, ଭୋଗି ଲାଗ୍ବା। ତ ସେଥିଲାଗି ବି ସେଟା ଆମକେ ଅସୁବିଧାଟା ପଡ଼ୁଥିସି। ସେ ଆଗଲି ଜନ୍ମର ସେଟା ପାପ କର୍ମ ଯେନ୍ ରହିଯାଇଥିସି, ସେଥିଲାଗି ଅସୁବିଧା ପଡ଼ୁଥିସି। ଆଉ ଗୋଟେ ଗୋଟେ ପାପ କରୁଥିସନ୍ ଆଉ ବି ସୁଖୀ ଥିସନ୍, ପୁରା ବେହତରିନ ଥିସନ୍। ସେ ତାର୍ କାରଣ ଏଇଟା ଯେ ସେ ପୂର୍ବ ଜନ୍ମରେ ପୁଣ୍ୟ କରିଥିସି, ସେଥିଲାଗି ସେ ପୁଣ୍ୟ ଫଳରେ ଇଏ ଏଖେନ୍ ସେ ଯେତେ ପାପ କଲେ ବି ତାକେ କିଛି ଅସୁବିଧା ନି ହେବାର୍, ସେ ଏଖେନ୍ ଭଲ୍ ହିସାବରେ ଅଛି। କାରଣଟା ସେଟା ରହିସି। ତ ଆମେ ଅସୁବିଧା ଯେନ୍ ଭୋଗୁଛୁଁ ସେଟା ହେଇଗଲା। ସେନୁ ଆମେ କାଣା ଜାନୁଛୁଁ, ଆମର୍ ପୁରାଣ ଗୋଷ୍ଠୀରେ ଲେଖା ହେଇଛେ, ପ୍ରତ୍ୟେକ ଭକ୍ତ ଜାନୁଛନ୍, ପ୍ରତ୍ୟେକ ସମସ୍ତେ ଜାନୁଛନ୍ ଯେ ଆମେ ଯଦି ପାପ କର୍ମା ତ ସେ ତାର୍ ଫଳ ବି ଆମକେ ମିଲିକି ଲାଗ୍ବା। କେନ୍ତା ବୋଲେ ଦେଖ, ଏଖେନ୍ ଏନ୍ତା ଆମେ ଆମର୍ ପୁରାଣରେ ଲେଖା ହେଇଛେ, ସବୁଥି ଲେଖା ହେଇଛେ, ଆମେ ଏନ୍ତା ଆମକେ ଘାଣ୍ଟି ଦଉଛନ୍ ଦେ ସେ ବାହାରର ମଜହବପନ୍ଥୀ ଏନ୍ତା ଘାଣ୍ଟୁଛନ୍ ଯେ ସେମାନେ ତାଙ୍କର୍ ନେକିନି ଝୁରି ଶିକାର ଇ ହେନ୍ ଟେନ୍ ଅଣ୍ଡା ମାଛ ତାଙ୍କେ ସବୁବେଳେ ଦରକାର। ସେମାନେ ସବୁବେଳେ ଖାଇପାରବେ, ସବୁବେଳେ ରହିପାରବେ। ସେଥିଲାଗି ସେମାନକେ ସେଟା ହିଁ ଦରକାର ଆଉ ସେମାନେ ସେଟା ଖାଉଛନ୍ ଆଉ ରହିପାରୁଛନ୍। କିନ୍ତୁ ଆମର୍ ପୁରାଣ ଗୋଷ୍ଠୀରେ ସେଟା ଲେଖା ହୋଇନି। ଆମେ ସେ ଜିନିଷଟାକେ ମାନବାର୍ କଥା। ହେଲେ ତାଙ୍କର୍ ଖରାପ ଆଚରଣକେ ଦେଖିକିରି କିନି ଆମେ ସେ ଆଚରଣକେ ଦେଖିକରି ଆମେ ସେଟା ଶିଖୁଛୁ, ଆଉ ସେଟା ଆମର୍ ଆଦି ସଭେ ଯାକ ସେଟା ବ୍ୟାପିକିରି ଅଛନ୍, ବୁଝିଲ? ହେଲେ ଆମେ କାଣା କରବାର୍ କଥା? ଆମେ ଦେଖ, ଆମେ କାଣା କରବାର୍ କଥା? ଆମେ ପୁଣ୍ୟରେ ରହିବାର୍ କଥା, ପାପ ନି କରବାର୍ କଥା, କାହାରିର୍ ଅନିଷ୍ଟ କରବାର୍ ନି କରବାର୍ କଥା, କାହାରିର୍ କ୍ଷତି କରବାର୍ ନି ଥିଲା। ହେଲେ ଆମେ କାଣା କହୁଛୁଁ କି ଆମେ ମୁହଁର ସ୍ୱାଦ ଲାଗି ହାମକେ ଟିକେ ଲାଗି କିନି ଦେଖ, କୁକୁରାକେ ଖାଇଦେମା ମାରିକରି, ବୋକାକେ ମାରିକରି ଖାଇ ଦଉଛୁଁ। ହେଁ, ସେନୁ କେତେ ପ୍ରକାର ଜୀବଜନ୍ତୁ ଅଛନ୍, ସେଗୁଡ଼ାକେ ମାରି ମାରି ଖାଇ ଦଉଛୁଁ। ଖାଇଲା ବେଲେ ତ କେଡ଼େ ସୁନ୍ଦର, ମାରିକିରି ଛେକ୍ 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 କାଟିକିରି ରାନ୍ଧିକିରି ଖାଇବା ଲାଗି କେତେ ସୁନ୍ଦର, କେତେ ବଢ଼ିଆ ଲାଗଲା, ଏସରେ ଖାଏନା। ହେଲେ ଯେତେ ଖୁନ୍ ସେ ତାର୍ ପ୍ରଭାବଟା ପଡ଼ବା, ସେତେ ଖୁନ୍ ମହାପ୍ରଭୁ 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 ଭଜିଲେ ସେ ପ୍ରଭାବ ସେ ତ ତୁଇ ତ ଖା ତ ଆମେ ତ ଖାଇଲା ବେଲେ ଆମକେ ସୁଖ ଲାଗଲା। କିନ୍ତୁ ସେ ଯେନ୍ ପ୍ରଭାବଟା ପଡ଼ବା ବେଲେ ବି ତ ହେଇ ସୁଖରେ ଆମେ ସେ ପ୍ରଭାବକେ ବି ତ ହଁ ପଇଟା ସେ ଖାଇਥੇ ଯେ ପ୍ରଭାବ ପଡ଼ିଛେ, ଛାଡ଼ ନ କିଛି ନି ହେ ବୋଲିକିରି ଆମେ ବି ସେଟା ଟାଲବାର୍ କଥା କି?
ଏଖେନ୍ ଯେନ୍ତା କାଣା ହଉଛି କି ଖାଇଲେ କାଣା ହଉଛି, କେନେ କିଏ ଦେଖୁଛେ କହିକିରି ଆମେ ଖାଇ ଦଉଛୁ। କିନ୍ତୁ ସେ ଟାଇମ୍ରେ ବି ସେ ଯେନ୍ତା ଆମେ ହେନ୍ତା କହେନା, ଯେତେବେଳେ ଅସୁବିଧା ପଡ଼ଲା ହେତେ ଟାଇମ୍ରେ ବି ହେଟା କହିବାର୍ କଥା। ସେଥିଲାଗି ଦେଖ କାଣା ହଉଛି, ଆମେ ଜାନବାର୍ ଜରୁରୀ ଏଇଟା ଯେ ଆମେ ଯଦି ପାପ କର୍ମା ଭୁକ୍ତଭୋଗୀ ନିଶ୍ଚୟ ହେମା। ସେତେ ଭୁକ୍ତଭୋଗୀ ହଉଥିଲା ବୋଲିକିରି ସେ ଯେତେ ଆମେ ନାମ ଜପ କଲେ ଭୁକ୍ତଭୋଗୀ ସିଓର ହେମା। ହଁ, ବହୁତ ବଡ଼ ବଡ଼ ଆଘାତଟା ଛୋଟେ ଛୋଟେ ଭଗବାନ କରିବେ, କିନ୍ତୁ ତନ ମନ ଧନ ଦେଇକିରି କିନି ଭଗବାନଙ୍କର ସେବା କରବାର୍ କଥା। କେନ୍ସି ଜିନିଷ୍ ଗୁଟେ ମାରବାର୍ ଲାଗି ଆମେ ଚେଷ୍ଟା ନି କରବାର୍ କଥା। ଆମେ ପରେ ଆମକେ ଗୋଟେ ଘା ଛୁଆଟେ ହେଇଗଲେ କି ଆମର୍ କେନେ କାଣା ଟିକେ ଯାକ ଯଦି ଆଘାତ ହେଇଗଲେ ଆମେ କେତେ କଲବଲ ହଉଛୁ, ଡାକ୍ତରଖାନା ସାଙ୍ଗେ ସାଙ୍ଗେ ପଲେଇ ଯାଉଛୁଁ, ଔଷଧ କଷା କରିକିରି କେତେ ପ୍ରକାର ଲାଖ ଲାଖ ଟଙ୍କା ସାରି ଦଉଛୁ ଭଲ୍ ହେବାର୍ ଲାଗି। ଆଉ ହେତିକି କରିଦଉଛୁଁ, ଫେର୍ ବି ଆମେ କିନି ଗୋଟେ ଜୀବଜନ୍ତୁକେ ମାରିକିରି ଖାଇବାର୍ ଲାଗି ଆମେ ଟିକେ ବି ଆମର୍ ଇଠାନେ କିନି ଦୟା ମାୟା ନିନ ସେ ତାର୍ ଉପରେ। ସେ ଯେ ଖା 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 ଫେ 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 କରୁଥିସି, ଫେର୍ ବି ଆମେ ଜବରଦସ୍ତ ଧରିକିରି ମୁରକୁଟିକିରି କାହାକେ ହାନିକିରି କୁଜିକିରି କାଟିକିରି ମାରିକିରି ଖାଇ ଦଉଛୁ। ଆଉ ଆମେ ଚେଷ୍ଟା କର୍ମା ଯେ ମହାପ୍ରଭୁ ଆମକେ ଭଲ୍ ରଖୁ। ଭଗବାନ କେନେ ଭଲ୍ ରଖୁ? ଯେତ୍କି କର୍ତ୍ତବ୍ୟ ଯେତ୍କି କାଟବାର୍ କଥା। ଦେଖ, ଭଗବାନ ଏନ୍ତା ଯେ ସେମାନେ ପୁରା ଦୟାର ସାଗର ଫେରା। କେନ୍ତା ବୋଲେ ଦେଖ, ତାଙ୍କର୍ ମା ହେଲେ କି ଯଶୋଦା, ଦେବକୀ, ଦୁଇଟା ମା ହେଲେ ତ। ଆଉ ଗୋଟେ ମା ଫେର୍ କିଏ ଜାଣିଛ? ତାକେ ଗୁରସ୍ ପିଇଥିଲା ନି ଜାଣିଥିବ। କାଁଜେ ନି ଜାଣିଛ ବୋଲେ ସେଟା ଆମକେ ପାଠ ପଢ଼ା ନି ହେଇ। ତୁମର ମନରେ ଭୁଲ ନିନ କି ଆମର୍ ମନରେ ଭୁଲ ନିନ, ପାଠ ପଢ଼ା ନି ହେଇ ସେଟା, କିନ୍ତୁ ଜାନିଛୁ ସେଟା, କିନ୍ତୁ ଆମେ ସେଟା ଧ୍ୟାନ ନି ଦେବାର୍। ଆମକେ ପରେ ଫାଲତୁ ଜିନିଷ୍ ଆମକେ ଯେତେ ଯେତେ ପଢ଼ା ହଉଛି ସେ ଜିନିଷ୍ରେ ଆମେ ରହିକିରି କିନି ଆମେ ଯେନ୍ଟା ଜାନବାର୍ ଜରୁରୀ ଏ, ଯେନ୍ଟା ଜ୍ଞାନ ଏ, ଯେନ୍ଟା ଆମକେ ତରବା, ଆମର୍ ପିଣ୍ଡଟା ତରବା। ଆମେ ଦେଖ ତ ଧନ ସମ୍ପତ୍ତି ଧରିକିରି ଉପରକେ ଯାଇପାର୍ମା କେଁ? ଯାଇ ନି ପାରୁ। ଯେନ୍ ଧନ ସମ୍ପତ୍ତି କମାବାର୍ ଲାଗି ଯେନ୍ ଆମେ ଅତ୍ୟାଚାର ଅନାଚାର ଲୋକନୁ ଠକିକିରି ଭଣିକିରି କେତେ ରକମ୍ କରିକିରି ଯେନ୍ କମେଇଥିମା, ସେତିକିନି ଉଲ୍ଟିଆ ଆମର୍ ପରିବାରଟା ସେତି ପଛେ ଭାସିଯିବା, ଆଉ ସେଇଟା ଧରିକିରି ଆମେ ଯାଇ ନି ପାରୁ, ବୁଝିଲ ତ? ସେଥିଲାଗି କିନି ଆମେ କାଣା କରବାର୍ ଅଛେ, ଆମକେ ଟିକେ ଧ୍ୟାନ ଦେବାର୍ ଅଛେ ଯେ କେନ୍ଟା ଖରାପ ଏ, କେନ୍ଟା ଭଲ୍ ଏ। ଗୋଟେ ଗୋଟେ ଲୋକ ପହିଲେ ପହିଲେ କିନି ଭକ୍ତ ହେଇଯିବେ ବୋଲେ କିନି ସେନୁ ସବୁ ଜିନିଷଟା କିନି ମୁଇଁ ଏନ୍ତା କରିବି, ସେନ୍ତା କରିବି, ଏନ୍ତା 5 କରିବି, 15 କରିବି ବୋଲିକିରି ସଭେ ଯାକର କିନି ସେ ଭକ୍ତ ଯେନ୍ ବିକ୍ରି ହେବାକେ ହଉ, ମୁଇଁ ପୁରା ମହାପ୍ରଭୁକେ ଭଲ୍ ମାନବି ଦିନ ଆଦି କି ବର୍ଷେ କି 2 ବରଷ, ସେନୁ କିନି ଫେର୍ ସେ ତାର୍ ଖରାପ ପ୍ରବୃତ୍ତିକେ ଫେର୍ ସେ ଆଣିଦଉଛି। ସେଥିଲାଗି ମୁଇଁ କିନି ଭିଡ଼ିଓଟା ବନେଇ ବନେଇ ଆପଣଙ୍କୁ ସଚେତନ କରୁଛେଁ ଯେ ସେ ଖରାପ ଜିନିଷ୍କେ ଆମେ ଆଗ୍କେ ନେଇ ଯାଉଁ। ଆମର୍ ଝୁରି ଶିକାର ଅଣ୍ଡା ଖାଇବାର୍ ଆମର୍ ଜରୁରତ ନୁହେଁ, ସେଟା ଆମର୍ କେନ୍ସିରେ ଲେଖା ନି ହେ, ଆଉ ସେଟା ଭଲ୍ ନୁହେଁ, ଦେହ ପ୍ରତି ପୁରା ହାନିକାରକ। ଦେଖ, କହୁଥିଲି ମୁଇଁ ଯେ ଆଉ ଗୋଟେ ମା କିଏ, ଭଗବାନ କେତେ ଦୟାଲୁ ଦେଖ ଯେ ଆଉ ଗୋଟେ ମା ହଉଛନ୍ ଆମର୍ କୃଷ୍ଣ ଭଗବାନଙ୍କର ଆଉ ଗୋଟେ ମା ହଉଛନ୍ ଯିଏକି କ୍ଷୀର ପିଏଇଛନ୍, ତାଙ୍କର ଗୁରସ୍ ପିଏଇଛନ୍ କୃଷ୍ଣ ଭଗବାନକେ, ସେଟା ଯେନ୍ତା ବି ହଉ ପିଏଇଛନ୍, ସେ ହଉଛନ୍ ପୁତନା। ପୁତନା ଆସୁରେ ସେ ଯେତେକ୍ଷଣ କୃଷ୍ଣ ଭଗବାନକେ ଯେନ୍ତା ବି ହଉ ମାରବାର ଯୋଗରେ ହଉ ରୂପ ବଦଲେଇକିରି ଆସିକିରି ତାକେ କ୍ଷୀର ପିଏଇଛନ୍, ଭଗବାନ କ୍ଷୀର ପିଇଛନ୍। ହେତେ ଦୁଷ୍ଟ ହେଲେ ବି କ୍ଷୀର ପିଇକିରି କିନି ତାକେ ଭଗବାନ ତାଙ୍କର କ୍ଷୀର ପିଇକିରି ତାକେ ମାରିକିରି ବି ତାକେ ମାର ଉପାଧି ଦେଇ ଦେଇଛନ୍। ତ ଆମକେ ଏଇଟା ଜାଣବାର୍ ଜରୁରୀ ଏ, ଏଇ ଜିନିଷଟା ଆମକେ ବହୁତ ଜାଣବାର୍ ଜରୁରୀ ଏ ଯେ ପାପ କଲେ କାଣା ହେସି, ପୁଣ୍ୟ କଲେ କାଣା ହେସି। ପାପ କରୁଥିମା ବି ମହାପ୍ରଭୁ ଆମକଟା ନେଇ ଶୁଣବାର୍, ହାୟ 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 ହଉ। ଆରେ ଲୋକର୍ ଇତାର୍ କଥା ସେତାର୍ କଥା କହିକିରି କିନି ଆମକେ ଶାନ୍ତି ମିଲ୍ସି, ଗୋଟେ ଗୋଟେ ହଙ୍କରିଆ ଲୋକର୍ ଶାନ୍ତି ମିଲ୍ସି। କିନ୍ତୁ ସେ ଯେନ୍ ଇତାର୍ କଥା ସେତାର୍ କଥା ଲୋକ ଲଗାବାର୍ ଦ୍ୱାରା କିନି ଯେନ୍ ଅଘଟଣଟା ଘଟ୍ସି କିନି ସେତେଖୁନ୍ କିନି ସେ ମହାପ୍ରଭୁକେ ଦୋଷ ଦେମା। ଆମେ ଭୁଲ କରୁଛୁଁ, ପାପ କରୁଛୁଁ, ହକାର କଥା କରୁଛୁଁ, ଇତାର୍ କଥାକେ ସେତାନେ ଲଗଉଛୁଁ, ଇଦି ସେଦି କରୁଛୁଁ, ଆର୍ ଲାଷ୍ଟ ନେ କିନି ମହାପ୍ରଭୁକେ ଦୋଷ ଦେମା, ସେଟା ଭଲ୍ ନୁହେଁ। ଆମେ ଲାଇନ୍ରେ ଆସୁଁ ଆଉ ଇ ଚ୍ୟାନେଲ୍କେ ଜ୍ୟାଦା ତ ଜ୍ୟାଦା ସବସ୍କ୍ରାଇବ୍ କରବ, ସେୟାର କରବ, ତୁମ ସାଙ୍ଗସାଥି, ତୁମର ଘରର ପରିବାର ସମସ୍ତେ ସବସ୍କ୍ରାଇବ୍ କରବ ଏଇ ଚ୍ୟାନେଲ୍କେ, ଯେ ମୁଇଁ ଏନ୍ତା ଭିଡ଼ିଓ ଗୁଡ଼ା ଆପଣ ତୁମକେ ମନକେ ସବକେ ବତାବାର୍ ଲାଗି କୋସିସ୍ କରୁଛେଁ। ଆଉ ଚେଷ୍ଟା କରବ ଯେ ଇ ମାଧ୍ୟମରେ ରହିବାର୍ ଲାଗି।
ସଦାବେଳେ ଭଗବାନଙ୍କର ନାମ ଜପ କରବ, ସଦାବେଳେ ଜପ କରବ, ନିତ୍ୟକର୍ମ କରବ। ନିତ୍ୟକର୍ମ କରିବା ଜରୁରୀ, ଜପ ସହିତ ନିତ୍ୟକର୍ମ କରିବା ଜରୁରୀ। ରାଧେ କୃଷ୍ଣ, ସୀତାରାମ, ସବକର ମଙ୍ଗଳ ହୋ, ଭାରତ ମାତା କି ଜୟ, ଜଗତର କଲ୍ୟାଣ ହୋ, ଜୟ ସୀତାରାମ।